ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ଉପାନ୍ତରୁ ଉପକୂଳ ସବୁଠି ପ୍ରବଳ ବର୍ଷା ଜାରି। ଟୁଇନ୍ ସିଟିରେ ସାଙ୍ଘାତିକ ସ୍ଥିତି ଉପୁଜିଛି। ଝାରସୁଗୁଡ଼ାରେ ବର୍ଷିଛି 150 ମିଲିମିଟରରୁ ଅଧିକ ବର୍ଷା। 18 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। 21 ତାରିଖ ବେଳକୁ ଅବପାତରେ ଏହା ପରିଣତ ହେବ। ପ୍ରଭାବରେ ଉପାନ୍ତରୁ ଉପକୂଳ ସବୁଠି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଟ୍ରାଫିକ୍ ସମସ୍ୟା ସହ କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ମୁକାବିଲା ନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହିତ ଲୋକଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ରହିଛି। ଟୁଇନ୍ ସିଟିରେ ତୀବ୍ରରୁ ଅତି ତୀବ୍ର ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏବେ ବି ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ଘର, ରାସ୍ତା ସବୁ ଏକାକାର ହୋଇଗଲାଣି। ଭୁବନେଶ୍ୱର ରଥ ରୋଡରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ରାସ୍ତା ଉପରେ 3 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଅନେକ ଗାଡ଼ି ବର୍ଷା ପାଇଁ ବୁଡ଼ି ରହିଛି। ସେହିପରି ଇସ୍କନ, ଶିରିପୁର, ସୌଭାଗ୍ୟନଗର ସହ ଅନ୍ୟ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସକାଳ 8:30ରୁ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 118.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଚାନ୍ଦବାଲିରେ 68.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ 35.2, ବାଲେଶ୍ୱରରେ 13.5 ମିଲିମିଟର ବର୍ଷା ରେକର୍ଡ ହୋଇଛି।
साइक्लोनिक सर्कुलेशन जो है, ये अभी हमारा आज जो कोस्टल एरिया में है, इसका मूवमेंट होकर के फिर इंटीरियर में चला जाएगा। फिर और एक साइक्लोनिक सर्कुलेशन फॉर्मेशन का चांसेस है 18th, 19th के आसपास। एक दो दिन पहले जैसा हमने वीक कंडीशन चल रहा था, अभी ये स्वाभाविक पोजीशन में आ गया है। हमारा जो मानसून ट्रैप होता है मेन इस समय मानसून ट्रैप भी स्वाभाविक पोजीशन में आ गया, तो मानसून फ्लो अभी स्वाभाविक है।